ରାଜ୍ୟସଭାର 55ଟି ଆସନ ପାଇଁ ଆସନ୍ତା ମାର୍ଚ୍ଚ 26ରେ ହେବ ନିର୍ବାଚନ। ଏନେଇ ଭାରତୀୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ ମାର୍ଚ୍ଚ 6ରେ ବିଜ୍ଞପ୍ତି ପ୍ରକାଶ ପାଇବ। ଏହାସହ ମାର୍ଚ୍ଚ 13 ତାରିଖରେ ନାମାଙ୍କନ ଦାଖଲର ଶେଷ ଦିନ ରହିଛି। ମାର୍ଚ୍ଚ 26 ତାରିଖରେ ରାଜ୍ୟସଭାର 55ଟି ଆସନ ପାଇଁ ଭୋଟ ଗ୍ରହଣ କରାଯିବ। ସକାଳ 9ଟାରୁ ଅପରାହ୍ନ 4ଟା ମଧ୍ୟରେ ଭୋଟ ଗ୍ରହଣ ହେବା ସହ ସନ୍ଧ୍ୟା 5ଟାରେ ଫଳାଫଳ ଘୋଷଣା କରାଯିବ। ଏହାସହ ମାର୍ଚ୍ଚ 30 ସୁଦ୍ଧା ନିର୍ବାଚନର ସମସ୍ତ ପ୍ରକ୍ରିୟା ଶେଷ କରାଯିବ। 17ଟି ରାଜ୍ୟର 55 ଜଣ ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ଏପ୍ରିଲ ମାସରେ ଶେଷ ହେଉଛି। ଖାଲି ହେଉଥିବା 55ଟି ଆସନ ମଧ୍ୟରୁ ଓଡ଼ିଶାର 4ଟି ରାଜ୍ୟସଭା ଆସନ ରହିଛି। ତେବେ ତାରିଖ ଘୋଷଣା ପରେ ଆରମ୍ଭ ହୋଇଯାଇଛି ଅଙ୍କକଷା। ରାଜ୍ୟ ବିଜେପି କହିଛି, ଦଳର ଶୀର୍ଷ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ ତାହା ଆମେ ପାଳନ କରିବୁ। ଚତୁର୍ଥ ଆସନ ଲାଗି ଆମେ ଲଢ଼େଇ କରିବୁ ଓ ପ୍ରାର୍ଥୀ ଦେବୁ। ସେପଟେ କଂଗ୍ରେସ କହିଛି, ବାମ ଦଳ ସହ ମିଶି ଆମେ ପ୍ରାର୍ଥୀ ଦେଇପାରିବୁ, ତଥାପି ଆମେ ଜିତିପାରିବୁ ନାହିଁ, ସେଥିପାଇଁ କାହିଁକି ପ୍ରାର୍ଥୀ ଦେବୁ ସେ ନେଇ ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ। କାହାକୁ ସମର୍ଥନ କରିବୁ ନାହିଁ ତାହା ବସି ନିଷ୍ପତ୍ତି ନେବୁ ବୋଲି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି। ସେପଟେ ଶାସକ ଦଳ କହିଛି, ଆମ ପାଇଁ କିଛି ଚାପ ନାହିଁ, ରାଜ୍ୟ ସ୍ୱାର୍ଥ ପାଇଁ ଯାହା ଦରକାର ତାହା କରିବୁ।
ପ୍ରାର୍ଥୀ ଦିଆଯିବ। ପ୍ରାର୍ଥୀ ତ ଭାରତୀୟ ଜନତା ପାର୍ଟି ଲଢ଼ିବ, ଇଲେକ୍ସନ ଲଢ଼ିବ, ଆମର କାମ ଲଢ଼ିବ। ଆମେ
କୋଉ ଆଧାରରେ ଆପଣମାନେ ପ୍ରାର୍ଥୀ ଦେବେ, ଏଇନା କ୍ୟାଣ୍ଡିଡେଟ୍ ଦେବେ?
ଏମାନଙ୍କୁ କ'ଣ ଛାଡ଼ିଦେବ? ଆମେ 23 ସଂଖ୍ୟାରେ ଅଛୁ, ଲଢ଼ିବାର କ'ଣ ଅସୁବିଧା? ଆମେ 23 ସଂଖ୍ୟାରେ ଅଛୁ, ଲଢ଼ିବାର କ'ଣ ଅସୁବିଧା? ହାରଜିତ ହେଇପାରେ, କ'ଣ ଅସୁବିଧା ଅଛି?
ଅନ୍ୟ ଦଳର ପ୍ରାର୍ଥୀଙ୍କୁ କେବଳ ବିରୋଧ ଭାବ ପ୍ରଦର୍ଶନ କରିବା ପାଇଁ ଦଳ ହୁଏତ ଯଦି ନିଷ୍ପତ୍ତି ନେବ ତାହେଲେ କ୍ୟାଣ୍ଡିଡେଟ୍ ଦେଇପାରେ। ବର୍ତ୍ତମାନ ସୁଦ୍ଧା କିନ୍ତୁ ଦଳ କୌଣସି ନିର୍ଦ୍ଦେଶ ଆମକୁ ଦେଇନାହିଁ ଏବଂ ଆମେ କ୍ୟାଣ୍ଡିଡେଟ୍ ଦେବାର ଆଶା କମ୍ ଭଳିଆ ଲାଗୁଛି।
ଆମର ନିଶ୍ଚିତ ଭାବରେ ବିଜେଡ଼ି 4ଟା ସିଟ୍ ନେବ।
ଫୋର୍ଥ ଆସନ ପାଇଁ ଟିକେ ରହିବ, ଭୋଟ ଡିଫରେନ୍ସ ରହିପାରେ।
ଭୋଟ ଡିଫରେନ୍ସ ରହିଲେ ଦେଖିବା, ଭୋଟ ଡିଫରେନ୍ସ ରହିଲେ ଯାହା ନିୟମ ଅଛି ସେଇ ନିୟମ ଅନୁସାରେ ଇଲେକ୍ସନ୍ ହେବ।